ପ୍ରଚଣ୍ଡ ତାତି ଏବଂ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ରାଜ୍ୟରେ ଆହୁରି 6ରୁ 7 ଦିନ ଏଭଳି ସ୍ଥିତି ଲାଗି ରହିବ। ଉପକୂଳରେ ଉଚ୍ଚ ତାପମାତ୍ରା ସହିତ ଉଚ୍ଚ ଆର୍ଦ୍ରତା ହେତୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। 24 ଘଣ୍ଟାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ଝାରସୁଗୁଡ଼ା, ସମ୍ବଲପୁର ଏବଂ ବଲାଙ୍ଗୀରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳକୁ ଛାଡ଼ି ବାକି ସବୁ ଜିଲ୍ଲାକୁ ଗରମ ଏବଂ ଗୁଳୁଗୁଳି ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ କାଳବୈଶାଖୀ ପାଇଁ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ଆସୁଛି ଡବଲ ଲଘୁଚାପ। ଆଜି ଦକ୍ଷିଣ କେନ୍ଦ୍ରୀୟ ଆରବ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ମେ 28 କିମ୍ବା 29 ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଓଡ଼ିଶା ଉପକୂଳ ଉପରେ ପ୍ରଭାବ କେତେ ରହିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ରହିଛି। କିନ୍ତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଏହା ମୌସୁମୀ ଛୁଇଁବା ପାଇଁ ଅନୁକୂଳ ହେବ ବୋଲି କୁହାଯାଇଛି। ଯଦି ଲୋ ପ୍ରେସର ସକ୍ରିୟ ହୁଏ, ତେବେ ଲଘୁଚାପ ଜନିତ ବର୍ଷା ପ୍ରଭାବରେ ଚଳିତ ମାସ ଶେଷ ଆଡ଼କୁ ଅସହ୍ୟ ଗୁଳୁଗୁଳି ଏବଂ ତାତିରୁ ଟିକେ ଆଶ୍ୱସ୍ତି ମିଳିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ସନ୍ତୋଷ ସାହୁ ଝାରସୁଗୁଡ଼ାର ଆମ ରିପୋର୍ଟର ଅଛନ୍ତି। ସନ୍ତୋଷ, ବର୍ତ୍ତମାନ ଝାରସୁଗୁଡ଼ାରେ 9ଟା 15 ବାଜିଛି ସମୟ, କ'ଣ ରହିଛି ସ୍ଥିତି, କେମିତି ଅଛି?
ନିହାତି ସ୍ଥିତି ଅସମ୍ଭାଳ ରହୁଛି। ଯେଉଁଭଳି ଭାବରେ ଗତକାଲିର ମଧ୍ୟ ଚିତ୍ର ରହିଥିଲା, ଜନଜୀବନ ଶୂନ୍ୟ ପୁରା। ସକାଳୁ ଲୋକ ବାହାରୁଛନ୍ତି, ନିଜର କାମଧାମ ସାରି ଫେରି ଯାଉଛନ୍ତି। ପୁଣି ଆମ ସାଙ୍ଗରେ ଅଛନ୍ତି। ଆମେ ଝାରସୁଗୁଡ଼ା ଜିଲ୍ଲାରେ କିଭଳି ଭାବରେ ଗରମ ରହିଛି, ତାକୁ କେମିତି ଆପଣ ସାମ୍ନା କରୁଛନ୍ତି?
ଝାରସୁଗୁଡ଼ା ଜିଲ୍ଲା ଦେଖନ୍ତୁ, ରେକର୍ଡ଼ ତ 46, 47 ଟେମ୍ପରେଚର ରହୁଛି, କିନ୍ତୁ ଆମକୁ ଅନୁଭବ ହେଉଛି ତାଠୁ ବି ଅଧିକ ଟେମ୍ପରେଚର ଥିବ। ଯେହେତୁ ପୁରା କର୍ଫ୍ୟୁ ଭଳିଆ ଲାଗୁଛି। ଦିନ 10ଟା 11ଟା ପରେ ଜିଲ୍ଲା ପୁରା କର୍ଫ୍ୟୁ। ଖରାରେ ଲୋକ ନାହାନ୍ତି, କାମ ଧାମ ସବୁ ତାଙ୍କର ଯେଉଁଟା କରିବାର ଅଛି 10ଟା 11ଟା ଭିତରେ ସାରି ଦେଉଛନ୍ତି। ମାର୍କେଟ ପୁରା ବନ୍ଦ ରହିଯାଉଛି। ଏହି ପ୍ରକାରର ଖରା ଆମେ ଜୀବନରେ ଦେଖୁଛୁ। ଆଗରୁ ଖରା ହେଉଥିଲା, ଲେକିନ୍ ଏତେ ଖରା ହେଉନଥିଲା। ଏଇଟା ନିଶ୍ଚୟ ପରିବେଶ, ଗ୍ଲୋବାଲ କ୍ଲାଇମେଟ୍ ଯେଉଁ ଏକ୍ସଚେଞ୍ଜର କଥା ହେଉଛି, ପୁରା ବିଶ୍ୱରେ ଚାଲି।
ନିହାତି ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଏଇ ଗ୍ରୀଷ୍ମ ପ୍ରବାହକୁ ଆପଣମାନେ ମୁକାବିଲା କରୁଛନ୍ତି?
ଯେତେ ଜୋରରେ ଖରା ହେଉଛେ, ସେଥିରେ ବାହାରିବା ତ କଷ୍ଟ ହେଇଯାଉଛି। 9 ବଜେ ଭିତରେ ଆମେ ଘରେ ପଶି ଯାଉଛୁ। ଅତି ଜରୁରୀ କାମ ନଥିଲେ ଆମେ ବାହାରକେ ନେଇ ବାହାରିବାର। ତେଣୁ ସରକାରଙ୍କୁ ଅନୁରୋଧ କରାଯାଉ, ଯେଉଁ ଇଣ୍ଡଷ୍ଟ୍ରି ହେଉଛି, ରୋଡ଼ ହେଉଛି, ଯେଉଁ ଗଛ ସବୁ କାଟି ଦେଉଛ, ସେଇଟା କେମିତି ପୁନର୍ବାର ଜଳବାୟୁ ଶାନ୍ତ ହୁଅନ୍ତା ଏ ଖରା।
ତ ନିହାତି କେବଳ ଝାରସୁଗୁଡ଼ା ଜିଲ୍ଲା ନୁହେଁ, କିନ୍ତୁ ଏହା ସହିତ ମଧ୍ୟ ପଡ଼ୋଶୀ ଜିଲ୍ଲା ସୁନ୍ଦରଗଡ଼ ହେଉ, ସମ୍ବଲପୁର ହେଉ, ବରଗଡ଼ ହେଉ, ଏସବୁ ଜିଲ୍ଲାରେ ମଧ୍ୟ ତାତି ଅସମ୍ଭାଳ। ଏବଂ ଅନ୍ୟପଟେ ମଧ୍ୟ ଗତକାଲି ରେକର୍ଡ ଭାଙ୍ଗିଛି ଝାରସୁଗୁଡ଼ା, ତାତି ପାରଦ ଉପରମୁହାଁ ହୋଇଛି। ଆଜି ମଧ୍ୟ ସେ ସମାନ ସ୍ଥିତି ଦେଖିବାକୁ ମିଳିପାରେ। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସନ୍ତୋଷ ସାହୁ ଝାରସୁଗୁଡ଼ାରୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଥିଲେ।